ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 9/2/2025। ସାର୍, ୱାର୍ଲଡ ଅଥରିଟି ଅର୍ଥାତ୍ ବିଶ୍ୱ ପିତାଙ୍କର ପ୍ରତ୍ୟକ୍ଷ ସନ୍ତାନର ସ୍ମୃତିକୁ ଜାଗ୍ରତ ରଖି ସର୍ବଶକ୍ତି ଗୁଡ଼ିକୁ ନିର୍ଦ୍ଦେଶ ଅନୁସାରେ ଚଲାଅ। ଓମ୍ ଶାନ୍ତି। ଆଜି ସବୁ ପିଲା ସ୍ନେହର ଲହଡ଼ି ଭିତରେ ବୁଡ଼ି ରହିଛନ୍ତି। ସମସ୍ତଙ୍କ ଅନ୍ତରରେ ବିଶେଷ କରି ବ୍ରହ୍ମା ବାବାଙ୍କର ସ୍ମୃତି ଜାଗ୍ରତ ରୂପରେ ରହିଛି। ଅମୃତବେଳାଠାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ସାକାର ପାଳନା ପାଇଥିବା ରତ୍ନମାନେ ଏବଂ ଅଲୌକିକ ଅର୍ଥାତ୍ ଅବ୍ୟକ୍ତ ପାଳନା ପାଉଥିବା ରତ୍ନମାନଙ୍କର ଅନ୍ତରର ସ୍ମୃତିର ମାଳାଗୁଡ଼ିକ ବାପଦାଦାଙ୍କ ନିକଟରେ ପହଞ୍ଚି ଯାଇଛି। ସମସ୍ତଙ୍କ ଦିଲରେ ଅର୍ଥାତ୍ ଅନ୍ତରରେ ବାପଦାଦାଙ୍କ ସ୍ମୃତିର ଛବି ଦେଖାଯାଉଛି ଏବଂ ବାବାଙ୍କ ହୃଦୟରେ ସବୁ ପିଲାଙ୍କ ପ୍ରତି ସ୍ନେହଭରା ସ୍ମୃତି ସମାହିତ ହୋଇ ରହିଛି। ସମସ୍ତଙ୍କର ଦିଲରେ ଗୋଟିଏ ହିଁ ସ୍ନେହଭରା ଗୀତ ବାଜିବାରେ ଲାଗିଛି, ମେରା ବାବା। ଏବଂ ବାବାଙ୍କ ଦିଲରେ ବାଜୁଛି, ମେରେ ମିଠେ ମିଠେ ବଚ୍ଚେ। ତେବେ ଏହି ଅନବରତ ଭାବରେ ଆପେ ଆପେ ବାଜୁଥିବା ଗୀତ କେତେ ପ୍ରିୟ ଅଟେ। ବାପଦାଦା ଚାରିଆଡ଼ର ପିଲାମାନଙ୍କୁ ସେମାନଙ୍କର ସ୍ନେହଭରା ସ୍ମୃତିର ପ୍ରତିଦାନରେ ପଦ୍ମଗୁଣା ସ୍ନେହଭରା ଆଶୀର୍ବାଦ ଦେଉଛନ୍ତି। ବାପଦାଦା ଦେଖୁଛନ୍ତି ଯେ ଏବେ ପର୍ଯ୍ୟନ୍ତ ମଧ୍ୟ ଦେଶ ଭିତରେ ଏବଂ ବିଦେଶରେ ପିଲାମାନେ ସ୍ନେହର ସାଗରରେ ଲବଲୀନ ଅଛନ୍ତି। ଏହି ସ୍ମୃତି ଦିବସ ବିଶେଷ କରି ସବୁ ପିଲାଙ୍କୁ ସମର୍ଥ କରିବାର ଦିବସ। ବରଦାନ ଅଛି, ମସ୍ତକ ଦ୍ୱାରା ସନ୍ତୁଷ୍ଟତାର ଚମକର ଝଲକ ଦେଖାଉଥିବା ସାକ୍ଷାତକାର ମୂରତ ଭବ। ଯେଉଁମାନେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି, ସେମାନଙ୍କର ମସ୍ତକରେ ସନ୍ତୁଷ୍ଟତାର ଝଲକ ସଦା ସର୍ବଦା ଚମକୁଥାଏ। ସେମାନଙ୍କୁ କୌଣସି ବି ଉଦାସ ଅର୍ଥାତ୍ ଦୁଃଖୀ ଆତ୍ମା ଯଦି ଦେଖିନିଏ, ତେବେ ସେ ମଧ୍ୟ ଖୁସି ହୋଇଯାଏ, ତାହାର ଉଦାସୀ ସମାପ୍ତ ହୋଇଯାଏ। ଯେଉଁମାନଙ୍କ ପାଖରେ ସନ୍ତୁଷ୍ଟତା ରୂପୀ ଖୁସିର ସମ୍ପତ୍ତି ରହିଛି, ସେମାନଙ୍କ ଭିତରେ ସତ ହିଁ ସମସ୍ତେ ଆକର୍ଷିତ ହୋଇଥାନ୍ତି। ସେମାନଙ୍କର ଖୁସିର ଚେହେରାର ଚୈତନ୍ୟ ବୋର୍ଡ଼ର କାମ କରିଥାଏ, ଯାହାକି ଅନେକ ଆତ୍ମାକୁ ସେଇଭଳି ତିଆରି କରିଲା ବାଲାଙ୍କର ପରିଚୟ ଦେଇଥାଏ। ତେଣୁ ଏଇଭଳି ନିଜେ ସନ୍ତୁଷ୍ଟ ରହିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିଲା ବାଲା ସନ୍ତୁଷ୍ଟମଣି ହୁଅ, ଯାହାଦ୍ୱାରା ଅନେକ ଆତ୍ମାକୁ ସାକ୍ଷାତକାର ହୋଇଯିବ। ସ୍ଲୋଗାନ, ଚୋଟ ମାରିବା ବାଲାଙ୍କ କାମ ହେଲା ଚୋଟ ମାରିବା, କିନ୍ତୁ ତୁମର କାମ ହେଲା ନିଜକୁ ସୁରକ୍ଷିତ ରଖିବା। ଆଚ୍ଛା, ଓମ୍ ଶାନ୍ତି।